ଛତିଶଗଡ଼ ନାରାୟଣପୁରରେ ଅଦିନ ହୋଲି ଆଉ ଅଦିନ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି ଡିଆର୍ଜି ଯବାନମାନେ। 27 ନକ୍ସଲ ନିହତ ହେବା ପରେ ଯବାନଙ୍କ ସେଲିବ୍ରେସନ। ନିହତ 27 ଜଣଙ୍କ ଭିତରେ ଅଛି ଟପ୍ ମାଓ ନେତା ବାସବରାଜୁ। ବାଣ ଫୁଟାଇ ହୋଲି ଖେଳି ନାଚ ଗୀତରେ ସେଲିବ୍ରେଟ୍ କରିଛନ୍ତି ଯବାନମାନେ। ହାତରେ ହାତ ଛନ୍ଦି ନାଚିଛନ୍ତି ଯବାନ, ପାଳିଛନ୍ତି ବିଜୟର ଉତ୍ସବ। ଏ ହେଉଛି ନାରାୟଣପୁରର ଦୃଶ୍ୟ। ସ୍ଥାନୀୟ ମହିଳାମାନେ ବି ସାମିଲ ହୋଇଛନ୍ତି। ଯବାନଙ୍କ ଦେହରେ ଅବିର ବୋଳିବା ସହିତ ତାଙ୍କୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଯବାନଙ୍କର ସେଲିବ୍ରେସନ ଯେତେବେଳେ 27 ଜଣ ମାଓବାଦୀ ନିହତ ହେଉଛନ୍ତି ଏବଂ ଯେତେବେଳେ ବଡ଼ ବଡ଼ ମାଓକାଣ୍ଡ ଘଟାଯାଏ, ତାର ମାଷ୍ଟର ମାଇଣ୍ଡ ଯିଏ ବାସବରାଜ ଥିଲା ତାକୁ ମଧ୍ୟ ଯେତେବେଳେ ହତ୍ୟା କରାଯାଉଛି ବା ତାର ନିହତ ହେଉଛି, ବର୍ତ୍ତମାନ ଯବାନମାନେ ଇଏ ସେଲିବ୍ରେସନ କରୁଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶିବାନୀ, ଯେଭଳି ଭାବରେ ଛତିଶଗଡ଼ର ଆବୁଜମାଦ ଅଞ୍ଚଳରେ ନକ୍ସଲର ସର୍ବୋଚ୍ଚ ନେତା ମାଓ ସଂଗଠନର ବାସବରାଜ ନମ୍ବାଲା କେଶବ ରାଓ ତାକୁ ଏଲିମିନେଟ୍ କରିଦିଆଯାଇଛି। ତାଙ୍କ ସହିତ 27 ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ଏଇ ଗୋଟେ ବଡ ସଫଳତା ସୁରକ୍ଷା ବାହିନୀ ପାଇଁ। ଯୋଉ ଅପରେସନ କଗାର ଚାଲିଛି, ଗୋଟେ ସିଆରପିଏଫ ଯବାନ ପାଇଁ ବଡ ସଫଳତା। ଆଉ ଏଥିରେ ଏଇ ସଫଳତା ପରେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଯବାନ ମାନେ ଅବିର ତାକୁ ଦିଆଯାଉଛି, ତାକୁ ଫୁଲମାଳ ଦିଆଯାଉଛି, ସେଠି ବାଣ ଫୁଟେଇଛନ୍ତି, ତ ସେଲିବ୍ରେସନ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଗର୍ବ ଗୌରବର ବିଷୟ, ଯୋଉଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇ ଏଇ ନକ୍ସଲ ମାନଙ୍କ ସହିତ ମୁକାବିଲା କରିଛନ୍ତି। ଆଉ ଆପଣ ଜାଣିଛନ୍ତି କି ବାସବରାଓ ଦୀର୍ଘ 40 ବର୍ଷ ଧରି ମାଓ ସଂଗଠନରେ ଥିଲା। ଆଉ 2018ରୁ ସେ ଗଣପତିଙ୍କ ପରେ ସେ ସର୍ବୋଚ୍ଚ ନେତା ହୋଇଥିଲା, ଜେନେରାଲ ସେକ୍ରେଟାରୀ ଅଞ୍ଚଳର ମିଲିଟାରୀ କମାଣ୍ଡର ଥିଲା। ବହୁ ଯୋଉ ତାର ଯୋଉ ବଡ ବଡ ଅପରେସନରେ ତାର ହାତ ରହିଛି। ତେଣୁ ଇଏ ବାସବରାଜକୁ ଯେତେବେଳେ ମାଓ ସଂଗଠନ ପକ୍ଷରୁ ଏଲିମିନେଟ କରାଯାଇଛି ବା ତାକୁ ସେଇ ଅପରେସନରେ ତାର ମୃତ୍ୟୁ ହୋଇଛି, ତା ସହିତ 27 କ୍ୟାଡର ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ପୁରା ଖୁସିରେ ଝୁମି ଯାଇଛନ୍ତି ଯବାନ ମାନେ। ଆଉ ତାଙ୍କର ଯୋଉଭଳି ଭାବରେ ସେଲିବ୍ରେସନରେ ଲୋକମାନେ ମଧ୍ୟ ସେଠି ତାଙ୍କୁ ଫୁଲମାଳା ପିନ୍ଧାଇଛନ୍ତି, ଅଭିନୟ ଖେଳିଛନ୍ତି ବା ଯୋଉଭଳି ଭାବରେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ନିଜର ଖୁସି ଜାହିର କରିଛନ୍ତି ଏତେ ବଡ ସଫଳତା ପରେ।
ନିହାତି ଭାବରେ ଯେତେବେଳେ ଏତେ ବଡ଼ ସଫଳତା ମିଳୁଛି ଏବଂ ଯେମିତି ଆପଣ କହିଲେ ଜୀବନକୁ ପାଣି ଛଡ଼େଇ ଏହି ଯବାନମାନେ ଯେତେବେଳେ ମାଓବାଦୀଙ୍କ ସହିତ ଲଢ଼େଇ କରିଥିଲେ, ତାଙ୍କୁ ଏକ ବଡ଼ ସଫଳତା ମିଳିଛି। କିନ୍ତୁ ହେମନ୍ତ, ଯିଏ ରହିଛନ୍ତି ମାଷ୍ଟର ମାଇଣ୍ଡ ଯିଏ ରହିଥିଲା ବାସବରାଜ, ଯିଏକି ଅନେକ ଗୁଡ଼ିଏ ଯେତେବେଳେ ଆତଙ୍କୀ ହମଲା ହୁଏ ତାର ମାଷ୍ଟର ମାଇଣ୍ଡ ଥିଲା, ବେଶୀ ଖୁସି ବୋଧହୁଏ ଯବାନମାନେ ସେଥିପାଇଁ ଅଛନ୍ତି ଯେତେବେଳେ ଗୋଟେ ବଡ଼ ମୁଣ୍ଡ ଟଳୁଛି ଆଉ ତାର ନିହତ ହେଉଛି, ସେଥିପାଇଁ ଇଏ ଗୋଟେ ବଡ଼ ସେଲିବ୍ରେସନ କୋଉଠି ନା କୋଉଠି ବେଶୀ ଆବଶ୍ୟକ ଥିଲା। ଆଉ ସେଥିପାଇଁ ଯେତେବେଳେ ଯବାନମାନେ ଏତେ ବଡ଼ ଗୋଟେ ସଫଳତା ପାଇଛନ୍ତି ତା ପାଇଁ ମଧ୍ୟ ଅଧିକ ଖୁସି ଥିବା ଜଣାପଡ଼ୁଛି।
ନିଶ୍ଚିତ ଭାବରେ ସିପିଆଇଏମର ଯୋଉ ଟପ୍ ସର୍ବୋଚ୍ଚ କମାଣ୍ଡର ମାଓବାଦୀଙ୍କର ନମ୍ବାଲା କେଶବ ରାଓ ଓରଫ ବାସବରାଜ, ଯେଭଳି ଭାବରେ ଆପଣ ଦେଖନ୍ତୁ 2010ରେ ଯୋଉ 76 ସିଆରପିଏଫ ଯବାନ ଦାନ୍ତେୱାଡାରେ ହୋଇଥିଲା, ତାର ମାଷ୍ଟର ମାଇଣ୍ଡ ଥିଲା। 2013ରେ ଝିରମ ଘାଟି ଆକ୍ରମଣ, ଯୋଉଥିରେ କି 27 ଜଣଙ୍କର ମୃତ୍ୟୁ ହୋଇଥିଲା, ଯୋଉଥିରେ କି ପୁରା କଂଗ୍ରେସର ଟପ୍ ଲିଡରସିପ ମଧ୍ୟ ଥିଲା ଛତିଶଗଡ଼ରେ, ତାଙ୍କର ମୃତ୍ୟୁ ହୋଇଥିଲା, ତାର ସେ ମାଷ୍ଟର ମାଇଣ୍ଡ ଥିଲା। ସେ ମିଲିଟାରୀ କମିଶନର ମଧ୍ୟ ମୁଖ୍ୟ ଥିଲା। ଆଉ ଯୋଉ କିଛି ଦିନ ଧରି 2018 ପରଠୁ ପୁରା ସର୍ବୋଚ୍ଚ ଜେନେରାଲ ସେକ୍ରେଟାରୀ ଥିଲା। ତ ଯେତେ ଯୋଉ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାରେ ବଡ ବଡ ଅପରେସନର ସେ ମାଷ୍ଟର ମାଇଣ୍ଡ ଥିଲା। ଯୋଉଭଳି ଭାବରେ ତାର ଯୋଉ ଅପରେସନରେ ତାର ଯୋଉ ଦକ୍ଷତା, ସେଥିରେ ସେ ବେଶ ସଫଳ ଥିଲା। ମାଓ ସଂଗଠନକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଥିଲା। ତେଣୁ ତାକୁ ଯେତେବେଳେ ଟାର୍ଗେଟ ଯବାନଙ୍କର ଟାର୍ଗେଟରେ ଥିଲା, ଯେତେବେଳେ ଖବର ପାଇଲେ
ଯବାନଙ୍କ ଟାର୍ଗେଟରେ ଯେତେବେଳେ ବଡ଼ ମୁଣ୍ଡ ଥିଲା ଏବଂ ବାସବରାଜ ଯେତେବେଳେ ନିହତ ହେଉଛି ଏବଂ ତା ସହିତ 27 ଜଣ ମାଓବାଦୀ ଯେତେବେଳେ ନିହତ ହେଉଛନ୍ତି, ଯବାନମାନଙ୍କର ଇଏ ସେଲିବ୍ରେସନ ଏବଂ ଇଏ ବଡ଼ ସଫଳତାକୁ ଦର୍ଶାଉଛି। ଧନ୍ୟବାଦ ହେମନ୍ତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।